ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଦୁର୍ଗା ଶକ୍ତି କ୍ରିଏସନ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ ଆପଣଙ୍କ ନିକଟକୁ ପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଶ୍ମଶାନ କାଳୀଙ୍କର ଏଇଭଳି ଏକ ସାଧନ, ଉଗ୍ର ସାଧନା ଆଣିଅଛି, ଯାହା ମୁଁ ମୋ ଚ୍ୟାନେଲରେ ପ୍ରଥମରୁ କେବେ ଆଣିନଥିଲି। ଏ ଭିଡ଼ିଓଟିକୁ ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ଯଦି ପାରିବେ କରିବେ, ନାହିଁ ତ ଗୁରୁଙ୍କ ସାନ୍ନିଧ୍ୟରେ କରିବେ। କାହାକୁ ଯଦି ଗୁରୁ ମାନୁଛନ୍ତି, ତାଙ୍କ ଗୁରୁଙ୍କ ଆଶୀର୍ବାଦ ନେଇ ଗୁରୁଙ୍କ ସାନ୍ନିଧ୍ୟରେ ଏ ସାଧନାଟି କରନ୍ତୁ। ପ୍ରଥମେ ଜାଣନ୍ତୁ ସୁରକ୍ଷା ଘେରା ମନ୍ତ୍ର, ଶରୀର ରକ୍ଷା ମନ୍ତ୍ର, ଏସବୁ ମନ୍ତ୍ର, ସୁରକ୍ଷା ଘେରା, ଶରୀର ରକ୍ଷା ମନ୍ତ୍ର, ଏଗୁଡ଼ା ସବୁ ଅନ୍ୟ ଭିଡ଼ିଓରେ ମୁଁ ମୋର ଦେଇଛି। ସେଗୁଡ଼ିକ ସାଧନା କରି ସିଦ୍ଧି ପ୍ରାପ୍ତ କରିସାରିବା ପରେ ଏ ସାଧନା କରନ୍ତି। ଜନହିତ ଜାରିରେ ଏ ସାଧନାଟିକୁ ମୁଁ ଦେଇଅଛି। ବହୁତ ଜଣ ମୋତେ କହିଲେଣି, କାହାର ଧର୍ମପତ୍ନୀ ଘର ଛାଡ଼ି ତାଙ୍କ ବାପ ଘରେ ରହିଛନ୍ତି, ତାଙ୍କୁ ପରଶିକ୍ଷାରେ ପଡ଼ି ତାଙ୍କ ପରିବାରଟି ନଷ୍ଟ ହୋଇଯାଇଅଛି। କାହାର ପଇସା ପତ୍ର ଧାର ନେଇ ଆଉ ଫେରଉନାହାନ୍ତି ଲକ୍ଷ ଲକ୍ଷ ଟଙ୍କା, ସେଇମାନଙ୍କ ପାଇଁ ବି ମଧ୍ୟ ଏ ସାଧନାଟି ଉପଯୁକ୍ତ। କେଉଁମାନଙ୍କର ବଶୀକରଣ ହେଇଯାଇଛି କିନ୍ତୁ ବଶୀକରଣ ତୁଟୁନି, ଖରାପ ପୁରୁଷ ବା ସ୍ତ୍ରୀ ସହିତ ପଡ଼ିଯାଇଛନ୍ତି, ସେମାନଙ୍କୁ ବଶୀକରଣକୁ କିଭଳି ଭାବରେ ନଷ୍ଟ କରି ଭଲ ବାଟକୁ ଆଣିବା, ଏଇ ସାଧନାର ମହତ୍ଵ ଆଜି ମୋର। ଏ ସାଧନାଟି ଶ୍ମଶାନ ଉଗ୍ର ସାଧନାଟି। ସାଧନାଟି କେଉଁଦିନ କରିବେ? ଶନିବାର କିମ୍ବା ଅମାବାସ୍ୟା। ଯଦି ଶନିବାର ଅମାବାସ୍ୟା ପଡ଼ିଥିବ କରିବେ, ନାହିଁ ତ କେବଳ ଶନିବାର ଦିନ କଲେ ବି ଚଳିବ। ଏ ସାଧନାଟିକୁ ଶ୍ମଶାନ ଭୂଇଁକୁ ଯିବା ପୂର୍ବରୁ ଗୋଟେ ଦିନ ପୂର୍ବରୁ ଅରୁଆ ଚାଉଳ, ହଳଦୀ, କଞ୍ଚା କ୍ଷୀର, ସିନ୍ଦୁର, ଷୋଳ ସିଙ୍ଗାର ମାତାଙ୍କର କଳା ରଙ୍ଗର ସବୁ, କଳା ରଙ୍ଗର ଚୁଡ଼ି, ସମସ୍ତ କଳା ରଙ୍ଗର ନେଇ ଶ୍ମଶାନରେ ଯାଇ କୌଣସି ବୃକ୍ଷ ହଉ କିମ୍ବା କବର ଯେଉଁଠି ଦିଆଯାଇଥିବ ସେଇ ସ୍ଥାନରେ ଏଗୁଡ଼ା ସବୁ ଅର୍ପଣ କରିଦେବେ। ମୁଣ୍ଡିଆଟି ମାରିବେ, ମା କାଲି ମୁଁ ଆସିବି ସାଧନା କରିବାକୁ, ମୋତେ ସହାୟ ହେବେ, ଆଶୀର୍ବାଦ କରିବେ। ତାପରେ ପଳେଇ ଆସିବେ ଏକ ମୁହାଁ ହୋଇ। ତା ଶନିବାର ଦିନ ରାତ୍ର 10ଟାରୁ 2ଟା ମଧ୍ୟରେ ସାଧନା ସ୍ଥଳକୁ ପହଞ୍ଚିବେ। ସାଧନା ସ୍ଥଳକୁ ପହଞ୍ଚିବା ପରେ ସାଙ୍ଗରେ ଗୋଟେ ଅଣ୍ଡା, କିଛି ମଦ, ଧୂପ, ଦୀପ ଏବଂ ସୋରିଷ ତେଲରେ ଦୀପ ଜାଳିବେ, ନେଇ ସାଙ୍ଗରେ ଯିବେ। ଗଲା ପରେ ସାଧନା ସ୍ଥଳରେ ପହଞ୍ଚିବା ପରେ ସମସ୍ତ ଆଉ କାଗଜି ଲେମ୍ବୁ ନେବେ, 3 ଗୋଟି କାଗଜି ଲେମ୍ବୁ ନେବେ। ସାଧନା ଆରମ୍ଭ କରିବା ମାନେ 108 ବାର ମନ୍ତ୍ର ପଢ଼ିବେ। ମନ୍ତ୍ର ପଢ଼ିବା ଭିତରେ ଆପଣ 3 ଗୋଟି ଲେମ୍ବୁକୁ କାଟିବେ ଏବଂ ଅଣ୍ଡାଟିକୁ ସେଇ ସ୍ଥାନରେ ଭାଙ୍ଗିଦେବେ, ଦେବେ, ମା ମୁଁ ମୋ ଏ ବଳି ପ୍ରଦାନ କଲି, ମୋ ବଳି ଗ୍ରହଣ କର। ଅଣ୍ଡାଟି ପ୍ରଦାନ କରିବା ପରେ ମଦକୁ ଧାର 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 କରିକି ପକାଉଥିବେ, ମନ୍ତ୍ର 21 ଥର ପଢ଼ୁଥିବେ। ପୁଣି ଧାର ଧାର କରି ମନ୍ତ୍ର ମଦ ପକାଉଥିବେ, ତାପରେ ମନ୍ତ୍ର 21 ଥର, ଏଇଭଳି 108 ବାର ପଢ଼ିବା ପରେ ମନ୍ତ୍ର ସିଦ୍ଧି ହୋଇଯିବ। ମନ୍ତ୍ରଟିକୁ ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେବି, ସେଠାରୁ ମଧ୍ୟ ଆପଣ ଦେଖି ଏ ମନ୍ତ୍ରଟି ନେଇ ଏକ କାଗଜ ମାଧ୍ୟମରେ ଲେଖି ପ୍ରଥମେ ଅଭ୍ୟାସ କରନ୍ତୁ, ତାପରେ ଗୁରୁଙ୍କ ସହ ପରାମର୍ଶ କରନ୍ତୁ, ଗୁରୁ ଦୀକ୍ଷା ନିଅନ୍ତୁ, ତାପରେ ସାଧନା କରନ୍ତୁ। କୌଣସି ଯୋଗ୍ୟ ଗୁରୁ ଯେଉଁ ପାଇବେ ତାଙ୍କଠୁ ଏ ସାଧନା ନେଇ ସାଧନା କରନ୍ତୁ। ଏ ସାଧନା ଅତି ଉଗ୍ର ଏବଂ ବଶୀକରଣ ନିଶ୍ଚିତ କାମ କରିବ, କାରଣ କାଳୀଙ୍କର ସହଚରୀମାନେ ବହୁତ ଉଗ୍ର ଅଟନ୍ତି। ଆପଣଙ୍କର ଯଦି କିଏ ଧନ ସମ୍ପତ୍ତି ନେଇଛି, ପଇସା ପତ୍ର ଧାର ଉଧାର ନେଇଛନ୍ତି, ତାକୁ ରଖେଇ ବସେଇ ଦେବେନି, ତାଠୁ ପଇସା ଆପଣ ପାଇବେ ନିଶ୍ଚିତ। ବଶୀକରଣ ଯେଉଁ କି ହେଇଯାଇଛି, ବଶୀକରଣକୁ ଭଙ୍ଗ ହୋଇପାରିବ। କାହା ସ୍ତ୍ରୀ ଯଦି ଘର ଛାଡ଼ି ବାପ ଘରେ ଯାଇ ଅଛି, କାହା ପର ଶିକ୍ଷାରେ ପଡ଼ି, ସିଏ ବି ମଧ୍ୟ ଘରକୁ ଫେରି ଆସିବ। ଚାଲନ୍ତୁ ଡେରି ନକରି ଏ ସାଧନାଟିର ମନ୍ତ୍ରଟି ମୁଁ ପାଠ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ।
କାଳୀ କାଳୀ ମହାକାଳୀ ଦୁଷ୍ଟନ ପ୍ରହାରୀ ସଦା ସତନ ହିତକାରୀ। भूत नाचे बेताल लज रखे, खप्पर भरे रक्त को चखे। अमुक काम करके नहीं दिखावे तो श्मशान काली न कहलाए। मेरा वचन काटे तो बगुदिया धोबनी की कुंड में पड़े सतगुरु के बदपाव। ଏହି ସ୍ଥାନରେ ମନେ ରଖନ୍ତୁ, ଅମୁକ କାମ ଯେଉଁ ଅଛି, ଆପଣ ଯେକୌଣସି କାମ ପାଇଁକା ଏ ସାଧନା କରିବେ, ସେଇ କାମ ଏଇ ଅମୁକ ଜାଗାରେ କହିବେ। କାଳୀ କାଳୀ ମହାକାଳୀ ଦୁଷ୍ଟନ ପ୍ରହାରୀ ସଦା ସତନ ହିତକାରୀ। भूत नाचे बेताल लज रखे, खप्पर भरी रक्त को चखे। अमुक काम करके नहीं दिखावे तो श्मशान काली ना कहा ये। मेरा वचन काटे तो बगुदिया धोबन की कुंड में पड़े सतगुरु के बंदब पाम। ସେ 108 ପାଠ କରିବା ପରେ ମନ୍ତ୍ରଟି ସିଦ୍ଧି ହୋଇଯାଏ। ସିଦ୍ଧି ହେଇଗଲା ପରେ ଆପଣ ଯେକୌଣସି ଦିନ ବି ଶ୍ମଶାନ ଭୂମିକି ଯିବେ, ଦକ୍ଷିଣ ଦିଗକୁ ମୁହଁ କରି, ହଁ ମନ ରଖନ୍ତୁ, ଦକ୍ଷିଣ ଦିଗକୁ ବସି ସାଧନା କରିବେ। ପୁଣି ସିଦ୍ଧି ହେଇସାରିବା ବା ଦକ୍ଷିଣ ଦିଗକୁ ମୁହଁ କରି 21 ବାର ମନ୍ତ୍ର ପାଠ କରିବେ। ଧୂପ ଦୀପ ନୈବେଦ୍ୟ ଦେଇ, କାଗଜ ଲେମ୍ବୁ ଗୋଟା ପାନ ଦେଇ ଏ ମନ୍ତ୍ରଟିକୁ 21 ଥର ପାଠ କରିବେ। ମା, ମୋ ଏ କାମ ପାଇଁ ମୁଁ ଆସିଛି, ଏ କାମ ମୋର ସଫଳ ହଉ କହି ଏ ମନ୍ତ୍ର 21 ବାର ପାଠ କରିବା ପରେ ଆପଣଙ୍କର କାର୍ଯ୍ୟଟି ନିଶ୍ଚିତ ସଫଳ ହେବ। ଦର୍ଶକ ବନ୍ଧୁ, ଏ ସାଧନା କରିବା ପରେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଏହାର ଅନୁଭୂତି ବିଷୟରେ। ଇଏ ହେଉଛି ଏକ ଝାଡ଼ଖଣ୍ଡ ଗାଉଁଲି ମନ୍ତ୍ର ଅଟେ। ଇଏ ବହୁତ ଶକ୍ତିଶାଳୀ ଗାଁ ଝାଡ଼ଖଣ୍ଡୀ ଆଦିବାସୀ ମନ୍ତ୍ର ଅଟେ। ଏ ମନ୍ତ୍ରଟିକୁ ବହୁତ ବାର ବହୁତ ଜଣ ସିଦ୍ଧି କରିବା ପରେ ମୋତେ ଏ ମନ୍ତ୍ରଟି ପ୍ରାପ୍ତ ହୋଇଛି। ତେଣୁ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ମୁଁ ପ୍ରସ୍ତୁତ କରିଛି। ଏଇ ମନ୍ତ୍ରଟିକୁ ସିଦ୍ଧି କଲା ପରେ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଜଣାଇବେ ଆର ଅନୁଭୂତି ବିଷୟରେ। ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ।